ଏକାଗ୍ରତାରେ ଭାବିଲେ, ଜାଣିଲେ, ବସିକିରି ଟିକେ ଧ୍ୟାନ ଧାରଣା କରିବାକୁ ଅଛି। ଆଉ ସବୁ ତ ଆଉ ଠାକୁରଙ୍କର ନିର୍ମଳ ଭାବ ଆସିଲେ ଯାଇକିରି ହବ। ଆଉ ଆମେ ଖାଲି ଆଡ଼ୁ ଆଉଥିବା ସାଡ଼ୁ ଆଉଥିବା, ଭଗବାନ କହିଦେବା, ସେମିତି ହବନି। ଭଗବାନଙ୍କୁ ଟିକେ ଦୃଢ଼ ଭାବରେ ଧ୍ୟାନ କରିବା ଆଉ କି ଚିନ୍ତା କରିବା। ଯୁଆଡ଼କୁ ଗଲେ ମଧ୍ୟ ଭଗବାନଙ୍କୁ, ବାଟରେ ଯାଅ ଘାଟରେ ଯାଅ, ଭଗବାନଙ୍କୁ ଟିକେ ଚିନ୍ତା କରିବ। ଭଗବାନ ତ ଆମ ପାଖରେ ଅଛନ୍ତି, ଭଗବାନ ଦୂରରେ ନାହାନ୍ତି, ଆମ ଦେହରେ ଅଛନ୍ତି ଭଗବାନ। ଆମେ ଏତିକି ଜାଣିଲେ ହେଲା। ଇଏ ଭଗବାନ ଇଏ ଶରୀରରେ ଅଛନ୍ତି ବୋଲି ଏ ଶରୀର ଅଛି। ଆଉ ଜୀବକୁ ଧରି ପରମ ଯେତେବେଳେ ଚଳିଯିବେ ନିଜ ସ୍ଥାନ, ଇଏ ଶରୀର ତାର ଅଲଗା ହେଇଗଲା। ଜୀବ ପରମ ଆ ଭିତରେ ଯେତେବେଳେ ଅଛନ୍ତି, ଏ ଶରୀର ଚାଲିଛି, କଥା କହୁଛି, ଯାଉଛି ଆଉଛି, ଖାଉଛି ପିଉଛି, ସବୁ କରୁଛି। ଜୀବକୁ ଧରି ଯେତେବେଳେ ପରମ ଚାଲିଯିବେ ନିଜ ସ୍ଥାନ, ଇଏ ଶରୀରଟା ଅଲଗା ହେଇଯିବ। ଆଉ ସେ ପର୍ଯ୍ୟନ୍ତ ଠାକୁରଙ୍କୁ ଏକ ଧ୍ୟାନ ଯେପର୍ଯ୍ୟନ୍ତ ଗୁରୁ କରିଛ, ଆଉ ଗୁରୁ ତ ବତେଇଛନ୍ତି ସବୁ, ଆଉ ଗୁରୁ ଧ୍ୟାନ କରିକିରି ଟିକେ ଚଳିବ। ଆଉ ଭଗବାନ ଗୁରୁ କର ନ କର, ଭଗବାନ ତ ସଂସାରରେ ଭଗବାନ ଜଣେ ଅଛନ୍ତି, ଏ ସଂସାର ଚଳଉଛନ୍ତି। ତାଙ୍କ ବିନା ତ ସଂସାର ଇଏ ହେଇଯିବ। ଭଗବାନ ସେଇ ଯୋଗେ ଗୁରୁ କରିବାକୁ ହେଉଛନ୍ତି। ଲୋକ ଜାଣୁନାହାନ୍ତି ତ। ଗୁରୁ କଲେ ଗୁରୁ ବତେଇବେ, ଭଗବାନ ଏଇ ଶରୀରରେ ଏଇ ରକମ ଅଛନ୍ତି, ଏଇ ରକମ ଚାଲୁଛନ୍ତି, ଏଇ ରକମ ଯାଉଛନ୍ତି ଆଉଛନ୍ତି, ଆଉ ଚନ୍ଦ୍ର ସୂର୍ଯ୍ୟ ନେଇ ଗତି କରୁଛନ୍ତି। ଆଉ ଠାକୁରଙ୍କର ଏଇ ନୀତି ତ। ଜୟ ନାରାୟଣ ହରି ବୋଲ।
ସ୍ୱାମୀ